ଯେତେବେଳେ ଆଲୋଚନା ହୁଏ ଆଉ ଏଇଭଳିଆ ଗୋଟେ ବିଶେଷ ପରିସ୍ଥିତିକୁ ନେଇକି ତାର ସମାଧାନ ସହଜରେ ମିଳିପାରେ ନାହିଁ। ବହୁତ ଆଲୋଚନା ଚର୍ଚ୍ଚାର ଆବଶ୍ୟକତା ହୁଏ, କାରଣ ଏଠି ଅନେକ ସେବକ, ଅନେକ ନିଯୋଗ, ଅନେକ ନୀତି, ସେବା ପୂଜା ସବୁ ଜଡ଼ିତ। ତେଣୁ ଆମର ପ୍ରାୟ 7ଟା ବେଳକୁ ସଭା ଆରମ୍ଭ ହେଲା, ବର୍ତ୍ତମାନ 3.5 ଘଣ୍ଟା ଆଲୋଚନା ଚାଲିଲା। ଦୁଇଟି ମୁଖ୍ୟ ନିଷ୍ପତ୍ତି ଆଜିର ସଭାରେ ନିଆଗଲା, ଯେଉଁଥିରେ ଆମର ମ୍ୟାନେଜିଂ କମିଟିର ପ୍ରାୟ ସବୁ ସଦସ୍ୟ ଥିଲେ ଏବଂ ଆମର ଛତିଶା ନିଯୋଗର ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ଏବଂ ଆମର ପ୍ରଧାନ ସେବକମାନେ ଉପସ୍ଥିତ ଥିଲେ। ସେଥିରେ ପ୍ରଥମ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି, ସେଇଟା ବର୍ତ୍ତମାନ ବିଚାରାଧୀନ। ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିଶ୍ଚିତ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି, କିନ୍ତୁ ସେ ନିର୍ଣ୍ଣୟ ଯେଉଁଟା ଗତକାଲି ଆସିଲା, ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପିଟିସନ ସବୁ ଦାଖଲ ହେଇସାରିଛି। ତେଣୁ ସମସ୍ତଙ୍କର ଭାବନା ଆସିଲା ଯେ ଆମେ ଆଗ ସେଇଟାକୁ ଦେଖିବା, କାରଣ ଆମେ ସମସ୍ତେ ଚାହୁଁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ ଏ ବର୍ଷ। କୋଭିଡ଼ର ଯେଉଁ ସବୁ କଟକଣା ଅଛି, ଯେଉଁ ସବୁ ତା ପାଇଁ ବ୍ୟବସ୍ଥା କରିବାକୁ ଅଛି, ତାକୁ ଗ୍ରହଣ କରିକି, ସରକାର ତାକୁ ଗ୍ରହଣ କରିକି ରଥଯାତ୍ରା ଅନୁଷ୍ଠିତ କରନ୍ତୁ। ଏଇଟା ହେଲା ଆଜି ମୁଖ୍ୟ ଆଲୋଚନାର ବିଷୟ। ସମସ୍ତଙ୍କ ଭାବନା ଥିଲା ଯେ ସରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଯେଉଁ ଇଣ୍ଟରିମ୍ ଅର୍ଡ଼ର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନେଇଛନ୍ତି, ସେଥିରେ ପରିବର୍ତ୍ତନ ହେଉ। କାରଣ ଏଠି ଗୋଟେ କଥା ଯେଉଁଟାକି ସକାଳେ ବି ମୁଁ କହୁଥିଲି ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ନିଷ୍ପତ୍ତି ହେଲା, ସେଇଟା ଗୋଟିଏ ତଥ୍ୟ ଉପରେ ପ୍ରତିଷ୍ଠିତ। ସେ ତଥ୍ୟ ହେଉଛି ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ। କିନ୍ତୁ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ। ତେଣୁ ବର୍ତ୍ତମାନ ଯେଉଁ ପିଟିସନ ଦାୟର ହେଇଛି, ସେଠି ମ୍ୟାନେଜିଂ କମିଟିର ଯେଉଁ ଭାବନା ଥିଲା ଯେ ବିନା ଭକ୍ତଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ, ସେଇ ଭାବନା ନେଇକି ବର୍ତ୍ତମାନ ପିଟିସନ ସବୁ ଫାଇଲ ହେଇଛି। ତେଣୁ ଆଜିର ସଭାରେ ଇଆ ହେଲା ଯେ ଆମେ ତା ପାଇଁ ଅପେକ୍ଷା କରିବା। ହୁଏତ ମହାପ୍ରଭୁ ଚାହିଁଲେ ଯେଉଁ ଅର୍ଡ଼ର ଗତକାଲି ପାସ୍ କରିଛନ୍ତି ସୁପ୍ରିମକୋର୍ଟ, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇପାରେ, ଯାହାଦ୍ୱାରା କଟକଣା ସହିତ, କୋଭିଡ଼ ପାଇଁ ଯେଉଁ ସବୁ କଟକଣା ଆବଶ୍ୟକତା ଅଛି, ସେ ସହିତ ମହାପ୍ରଭୁଙ୍କର କେବଳ ପୁରୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ। ଯେଉଁ ସବୁ ଆଜି ଆଲୋଚନା ହେଲା, ସେଟା କେବଳ ପୁରୀ ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ। ଅନ୍ୟ ଜାଗାରେ ସେଟା ଆମର କୌଣସି ସମ୍ପର୍କ ନାହିଁ, କାରଣ ମୂଳ ପୀଠରେ ଯେଉଁ ରଥଯାତ୍ରା, ତାର ସ୍ୱତନ୍ତ୍ର ସ୍ଥାନ ଅଛି, ତାର ସ୍ୱତନ୍ତ୍ର ମହିମା ଅଛି, ଆଉ ତାରି ବିଷୟରେ ହିଁ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଇତ୍ୟାଦି ପୁରାଣରେ, ଶାସ୍ତ୍ରରେ ବର୍ଣ୍ଣିତ ବର୍ଣ୍ଣନା ଅଛି, ଯେଉଁଥିରେ ସ୍ୱୟଂ ମହାପ୍ରଭୁ କହୁଛନ୍ତି ଯେ ମୋର ଏଇ ଯାତ୍ରା ଅନୁଷ୍ଠିତ କରିବ। ସ୍ୱୟଂ ମହାପ୍ରଭୁ କହୁଛନ୍ତି। ତେଣୁ ଟିକେ ସେଟା ଆପଣ ପାଇଯିବେ।
ସାର୍,
ଦି ତିନି ଜଣ ଦାୟର କରିଛନ୍ତି, ସେଟା ଆପଣ ପାଇଯିବେ।
ଯଦି ସୁପ୍ରିମକୋର୍ଟ ଡିନାଏ କରେ
ଟିକେ ଟିକେ ସାର୍। ତେଣୁ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ ସୁପ୍ରିମକୋର୍ଟରେ ମ୍ୟାଟର ସବଜୁଡିସ୍ ଅଛି, ଅବିକା ହଠାତ୍ କିନା ଆମେ ଏ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ। ଆମ ହାତରେ ଆଉ ଗୋଟେ ଦିନ ଅଛି। କାଲି ତ ଶନିବାର, ତାପରେ ରବିବାର, କିନ୍ତୁ ସୋମବାର ଦିନଟା ଅଛି। ଯଦି କିଛି ସେଠି ଶୁଣାଣି ହେଇକି କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆଜି ଆମେ କିଛି କହିକି ସେଟାକୁ ସବଜୁଡିସ୍ ମ୍ୟାଟରଟାକୁ ମାନେ ଆଡଭର୍ସଲି ଏଫେକ୍ଟ କରିବ, କ'ଣ ଇମ୍ପାକ୍ଟ କରିବ, ତେଣୁ ତା ବିଷୟରେ ଆମେ କିଛି ନିଷ୍ପତ୍ତି ନେଇପାରିବାନି ଅବିକା। ଦ୍ୱିତୀୟରେ ସେମାନେ କହିଲେ, ଆଜିର ଯେଉଁ ଆଲୋଚନା ହେଲା, କିନ୍ତୁ ଯଦି ଧରନ୍ତୁ ସୋମବାର ଦିନ ସୁପ୍ରିମକୋର୍ଟ କିଛି ପରିବର୍ତ୍ତନ କଲା ନାହିଁ, ତାହେଲେ କ'ଣ ମହାପ୍ରଭୁଙ୍କ ନୀତି ହେବ? କାରଣ ରାଜ୍ୟ ସରକାର କହିଛନ୍ତି ଯେ ମ୍ୟାନେଜିଂ କମିଟି ମାଧ୍ୟମରେ ଇଏ ବ୍ୟବସ୍ଥା କରାଯିବ, କ'ଣ ନୀତିରେ ହେବ ମନ୍ଦିର ଭିତରେ, ସେଇ ବିଷୟରେ ଚର୍ଚ୍ଚା ହେଲା, ଅନେକ ମତ ଉପସ୍ଥାପନା ହେଲା। କିନ୍ତୁ ଯେହେତୁ ଇଏ ଗୋଟେ ନୂତନ ପରିସ୍ଥିତି, ଏଭଳିଆ ପରିସ୍ଥିତି ଆଗରୁ କେବେ ହେଇନାହିଁ, ତେଣୁ ତା ପାଇଁ କ'ଣ ନୂତନ ବ୍ୟବସ୍ଥା କରିବାକୁ ହେବ, ଆମର ଛତିଶା ନିଯୋଗ ସଦସ୍ୟମାନେ କହିଲେ ଯେ ଅବିକା ହଠାତ୍ କିନା ଆପଣଙ୍କୁ କହିପାରିବା ନାହିଁ, ନିଷ୍ପତ୍ତି ଦେଇପାରିବା ନାହିଁ, ପ୍ରସ୍ତାବ ଦେଇପାରିବା ନାହିଁ। କିନ୍ତୁ କାଲି ଆଉ ପରଦିନ 2 ଦିନ ଧରି ଆମ ଭିତରେ ଆମର ବିଭିନ୍ନ ଦିଗ ଦେଖିକି ଆମର ଆଲୋଚନା ଚାଲିବ। ଆଉ ସୋମବାର ଦିନ ଆମେ ଜାଣିଯିବା ସୁପ୍ରିମକୋର୍ଟରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ଯଦି ହେଉନାହିଁ, ଯଦି ହେଉଛି ତାହେଲେ ଆନନ୍ଦରେ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଯେଉଁ ଯେଉଁ ସବୁ କଟକଣା ସୁପ୍ରିମକୋର୍ଟ ବା ରାଜ୍ୟ ସରକାର ଦେଉଛନ୍ତି, ତାକୁ ମାନିକି କରିବା। ଯଦି ହେବ ନାହିଁ, ରଥଯାତ୍ରା ହେଇପାରିବ ନାହିଁ, ତାହେଲେ ଆମେ କାଲି ଆଉ ପରଦିନ ଭିତରେ ୟାର ଗୋଟେ ଉତ୍ତମ ବ୍ୟବସ୍ଥା କରିକି ଆପଣଙ୍କୁ ସୋମବାର ଦିନ ଜଣେଇବା।
ହଁ, କିନ୍ତୁ ଆଉ ଗୋଟେ କଥା ସାର୍, ଯେଉଁଟାକି ଯଦି ଆମେ କହିବା ଯେ ସୁପ୍ରିମକୋର୍ଟରେ ଯେତେବେଳେ ରାଜ୍ୟ ସରକାର ଯେଉଁ ପିଟିସନ ଦାଖଲ କଲେ, ସେ ତ ଜାଣିଛନ୍ତି ଯେ ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା। ତ ଏଠି 15 ଲକ୍ଷ ଟାକୁ ନମ୍ବର୍ସ ଦେଇକିରି ଗୋଟେ ବିଭ୍ରାନ୍ତିକର ଜିନିଷଟା ଦେବାର କ'ଣ ଆବଶ୍ୟକତା ଥିଲା? ସେ ଆପଣଙ୍କର ଅନୁମତି ନେଇଥିଲେ କି, ପରିଚାଳନା କମିଟିର ଅନୁମତି ନେଇଥିଲେ କି ବା ଛତିଶା ନିଯୋଗର ଅନୁମତି ନେଇଥିଲେ କି?
ମ୍ୟାନେଜିଂ କମିଟିର ଯେଉଁ ପ୍ରସ୍ତାବ ଅତି ସ୍ପଷ୍ଟ। ସର୍ବସମ୍ମତି କ୍ରମେ ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଲା, ସେ ହେଉଛି ଆମର ସମସ୍ତ ସେବକ ନିଯୋଗଙ୍କ ପ୍ରସ୍ତାବ, ଆଉ ସେ ହେଉଛି ସମଗ୍ର ବିଶ୍ୱରେ ଅସଂଖ୍ୟ ଭକ୍ତମାନଙ୍କ ପ୍ରସ୍ତାବ ଯେ ରଥଯାତ୍ରା ହଉ ଶ୍ରୀକ୍ଷେତ୍ରରେ। ଅନ୍ୟ ଜାଗା କଥା ଆମେ କହୁନାହୁଁ। ଶ୍ରୀକ୍ଷେତ୍ରର ତାର ସ୍ଥିତି ସ୍ୱତନ୍ତ୍ର, ଶ୍ରୀକ୍ଷେତ୍ର ରଥଯାତ୍ରାର ମହିମା ସ୍ୱତନ୍ତ୍ର, ଶାସ୍ତ୍ର ଅନୁମୋଦିତ। ତେଣୁ ଏଇଟା ବନ୍ଦ ହେବା କଥା ନୁହଁ। ଆଉ ଏଇଠି ସମଗ୍ର ବିଶ୍ୱର ଭକ୍ତମାନେ ଦେଖିଲେ ସେମାନେ ସନ୍ତୁଷ୍ଟ। ଅନ୍ୟ ଜାଗାରେ ନହେଲେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଲାଇଭ୍ ଟେଲିକାଷ୍ଟ ହେଲେ ସମସ୍ତ ବିଶ୍ୱରେ ସନ୍ତୁଷ୍ଟ। ତେଣୁ ଏଇ କଥାଟି ଆମେ ସ୍ପଷ୍ଟ ଭାବରେ ମ୍ୟାନେଜିଂ କମିଟି ତରଫରୁ, ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ କହିଦେଉଛି, ଆମେ ସମସ୍ତେ ଚେଷ୍ଟା କରିଥିଲୁ ଯେ ମହାପ୍ରଭୁଙ୍କ ରଥଯାତ୍ରା ହଉ ବୋଲି। ଗତକାଲି ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଆଶା ଥିଲା ଯେ ରଥଯାତ୍ରା ହେବ। ହଠାତ୍ କିନା ସୁପ୍ରିମକୋର୍ଟର ଜିନିଷଟା ଓଲଟିଗଲା। ଯେଉଁ ତଥ୍ୟ ଆପଣ କହୁଛନ୍ତି 10-15 ଲକ୍ଷ, 10-15 ଲକ୍ଷ କି 10-12 ଲକ୍ଷ ଯେଉଁ ତଥ୍ୟ ଦିଆଗଲା, ସେଇଟା ମ୍ୟାନେଜିଂ କମିଟିର ପ୍ରସ୍ତାବ ନଥିଲା। ମ୍ୟାନେଜିଂ କମିଟିର ପ୍ରସ୍ତାବ ଥିଲା ଯେ ଭକ୍ତ ଶୂନ୍ୟ, ଯେମିତି ସ୍ନାନ ଯାତ୍ରାରେ ଭକ୍ତ ଶୂନ୍ୟ ରଥଯାତ୍ରା କରନ୍ତୁ, ଆଉ ଟେଲିଭିଜନ ମାଧ୍ୟମରେ ସମଗ୍ର ବିଶ୍ୱରେ ଯେତିକି ଭକ୍ତ ଅଛନ୍ତି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଯାତ୍ରାରେ ବିଜେ କରନ୍ତୁ, ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ କରନ୍ତୁ। ଏ ହେଉଛି ଶାସ୍ତ୍ରର ବ୍ୟବସ୍ଥା, ରେକର୍ଡ ଅଫ୍ ରାଇଟ୍ସରେ ବି ଅଛି। ତେଣୁ ସେଇଟାକୁ ରାଜ୍ୟ ସରକାର କୌଣସି କାରଣରୁ ଗ୍ରହଣ କଲେ ନାହିଁ, ସ୍ୱୀକାର କଲେ ନାହିଁ, ଯାହାଦ୍ୱାରା ସୁପ୍ରିମକୋର୍ଟ ସମ୍ମୁଖରେ ସେମାନେ କହିଲେ ଯେ 10-12 ଲକ୍ଷ ଲୋକ ଆସିବେ। ମାନେ କ୍ଲିଅରଲି ରାଜ୍ୟ ସରକାର ଆମର ଭାବନାକୁ ଗ୍ରହଣ କରିନାହାନ୍ତି।
କିନ୍ତୁ ପରିଚାଳନା କମିଟି କାହିଁକି ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହେଲେ ନାହିଁ ଏବଂ ସେ କାହିଁକି ମାନ୍ୟବର ସୁପ୍ରିମକୋର୍ଟକୁ ଇଣ୍ଟରପ୍ରିଟେସନ କରିବା ପାଇଁ ଚାହିଁଲେ ନାହିଁ ଏବଂ ଉପଯୁକ୍ତ ତଥ୍ୟ କାହିଁକି ଦାଖଲ କରାଗଲା ନାହିଁ?
ଦେଖନ୍ତୁ, ସୁପ୍ରିମକୋର୍ଟରେ ମ୍ୟାନେଜିଂ କମିଟି ତରଫରୁ ଓକିଲ ଯାଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଅଧୀନରେ ମ୍ୟାନେଜିଂ କମିଟି। ମ୍ୟାନେଜିଂ କମିଟି କେବେ ହେଲେ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ବା ରାଜ୍ୟ ସରକାର ଯେଉଁ ତଥ୍ୟ ଦେଉଛନ୍ତି ବା ଯେଉଁ ଉପସ୍ଥାପନା କରୁଛନ୍ତି ତା ବିରୁଦ୍ଧରେ ମ୍ୟାନେଜିଂ କମିଟି କହିପାରିବ ନାହିଁ। ମ୍ୟାନେଜିଂ କମିଟି ସରକାର ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମ୍ୟାନେଜିଂ କମିଟି ପାଳନ କରିବାକୁ ବାଧ୍ୟ। ଏଇଟା ଆମର ଆକ୍ଟ ଅଛି। ତେଣୁ ସରକାର ଯେତେବେଳେ କହିଲେ ଯେ 10-12 ଲକ୍ଷ ଲୋକ ହେବେ, ତାକୁ ଆମର ଓକିଲ ଅପୋଜ କରିବାଟା ଆଦୌ ସମ୍ଭବ ନଥିଲା। ତାପରେ ସରକାର ନିଯୁକ୍ତି କଲେ ଜଣେ ଅତି ଉଚ୍ଚ କୋଟିର ସିନିୟର ଆଡଭୋକେଟ୍ ହରିଶ ସାଲଭେ, ଆମର ଥିଲେ ଜଣେ ଜୁନିୟର ଆଡଭୋକେଟ୍। ଆମେ ସରକାରଙ୍କ ଉପରେ ନିର୍ଭର କରିଥିଲୁ। ସରକାରଙ୍କ ଉପରେ ଦାୟିତ୍ୱ ଥିଲା ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ଯେ ନା ନା, ଆମେ କରିଦେବା, କୋଭିଡକୁ ବି କିଛି ଅସୁବିଧା ହେବ ନାହିଁ ଆଉ ମହାପ୍ରଭୁଙ୍କ ରଥଯାତ୍ରା ବି ହେଇପାରିବ। ଏଇଟା ସରକାରଙ୍କୁ କହିବା କଥା, କାରଣ ସରକାର ହିଁ ସବୁ କରିବେ ନା।
କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ବା ଆପଣଙ୍କର ପ୍ରସ୍ତୁତ ହେଇଥିଲେ କି ଯେ ଯଦି ରଥଯାତ୍ରା ନ ହେବ ଯେ ଶ୍ରୀମନ୍ଦିର ଭିତରେ ଯୋଉ ଅନୁକଳ୍ପ ରଥଯାତ୍ରା କିଭଳି ଭାବରେ ହବ?
2 ଦିନ ଭିତରେ କିଭଳି ଭାବରେ ନିଷ୍ପତ୍ତି ନେଇପାରିବା?
ଏବଂ ନୂତନ ବ୍ୟବସ୍ଥା ପାଇଁ କ'ଣ ଦିଗ ରହିଛି?
ବର୍ତ୍ତମାନ ମୁଁ ଯାହା କହିଲି, ମ୍ୟାଟର ସବଜୁଡିସ୍ ଅଛି। ଅବିକା ବି ସମସ୍ତଙ୍କର ଆଶା ରହୁଛି, ଆଜିର ମିଟିଂରେ ଯେଉଁମାନେ ଆସିଥିଲେ ଆମର ସେବକ ଭାଇମାନେ, ସମସ୍ତଙ୍କର ଆଶା ହେଉଛି ଯେ ମହାପ୍ରଭୁଙ୍କର କୃପାରୁ ଏ ଅର୍ଡ଼ରଟା ପରିବର୍ତ୍ତନ ହେଇପାରେ। ତେଣୁ ବିକଳ୍ପର ସେମାନେ ଆଜି ନିଷ୍ପତ୍ତି ନେଉନାହାନ୍ତି, କାରଣ ସେଇଟା କୋର୍ଟ ମ୍ୟାଟର ସବଜୁଡିସ୍ ଅଛି, ତେଣୁ ତା ଉପରେ କାଳେ କ'ଣ ପ୍ରଭାବ ପଡ଼ିବ। ମଣ୍ଡେ ଦିନ ଗୋଟେ ଦିନ ଅଛି, ଯଦି ସେଦିନ ଆମେ ଦେଖିବା ଆଉ କିଛି ସେପଟୁ ଉପାୟ ନାହିଁ ଆଉ ରଥଯାତ୍ରା ହେଇପାରୁନାହିଁ, ୟା ଭିତରେ ସେମାନେ ଅନ୍ୟ କ'ଣ ହେଇପାରିବ ଆଉ ବିଚାର କରିକି ସୋମବାର ଦିନ ନିଷ୍ପତ୍ତି ନିଆଯିବ।
ସାର୍, ଗୋଟାଏ ଦିନରେ ଆମେ ଅନୁକଳ୍ପର ଚିନ୍ତା କରିପାରିବା? ଯେହେତୁ ଅନେକ ଦିନ ଧରି ଆମ ହାତରେ ଥିଲା ସମୟ, କରିପାରିଲେନି, ଗୋଟାଏ ଦିନରେ ଆମେ ସେ ଚିନ୍ତା କରିପାରିବା?
ହେଇପାରିବ। ବର୍ତ୍ତମାନ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଇଗଲା। ଆଜିଠୁ ଆଜି ଯେଉଁ ସଭା ବସିଲା, ଆମର ଚିନ୍ତନ ଆରମ୍ଭ ହେଇଗଲା। ମ୍ୟାନେଜିଂ କମିଟିର ସଦସ୍ୟ ଆଉ ଆମର ଛତିଶା ନିଯୋଗ ଭାଇମାନେ ବସିକି ତାଙ୍କର କାମ ଆରମ୍ଭ କରିଦେଇଛନ୍ତି, କ'ଣ ହେଇପାରିବ। କିନ୍ତୁ ଅପେକ୍ଷା ହେଇଛି ଶେଷ ଦିନ ସୋମବାର କ'ଣ ହେଉଛି କ'ଣ ନାହିଁ। ଯଦି ହେଉନାହିଁ ରଥଯାତ୍ରା, ତାହେଲେ ମହାପ୍ରଭୁଙ୍କ ନୀତି ମନ୍ଦିର ଭିତରେ କ'ଣ ହେବ, ତା ଭିତରେ ବର୍ତ୍ତମାନ ସେମାନେ କାଲି ଆଉ ପରଦିନ ଚର୍ଚ୍ଚା କରିବେ। ଆଉ କାରଣ ଏଇଟା ବହୁତ ଗୋଟେ ଜଟିଳ ସମସ୍ୟା, ହଠାତ୍ କିନା ତାର ନିଷ୍ପତ୍ତି ନେବା ସମ୍ଭବ ନୁହଁ। ଅନେକ ନୀତି ସବୁ ରହିଛି, ଏଇଟା ଏଭଳିଆ କେବେ ବି ଆମର ପୂର୍ବରେ ହେଇନାହିଁ। ତେଣୁ ଏଇଟାକୁ ତାଙ୍କୁ ଆମକୁ ସମୟ ଦେବାକୁ ହେବ ଆଉ ସବୁ ନିଯୋଗ ସାଙ୍ଗରେ ଆଲୋଚନା ପରସ୍ପର କରିକି ଆମକୁ ସୋମବାର ଦିନ କହିବେ।
ସାର୍, ଆସନ୍ତାକାଲି ପୂଜ୍ୟ ଗୁରୁଜୀଙ୍କ ସହିତ ସାକ୍ଷାତର
ସେଇଟା ବୋଧେ ଆମେ ପୋଷ୍ଟପୋନ୍ କରିବାକୁ ହେବ। ଯେତେ ପର୍ଯ୍ୟନ୍ତ ଛତିଶା ନିଯୋଗରୁ କିଛି ପ୍ରସ୍ତାବ ଆସିନାହିଁ, ଆମେ ଗୁରୁଜୀଙ୍କୁ କ'ଣ ଯାଇ କହିବା?
ସାର୍।
ତେଣୁ ଆମେ ପ୍ରସ୍ତାବ ନେଲା ମାତ୍ରକେ ଗୁରୁଜୀଙ୍କ ପାଖକୁ ଯାଇକି ଗୁରୁଜୀଙ୍କ
ସାର୍, ଆଉ ଗୋଟେ କଥା ହେଲା, ଗୁଜୁରାଟରେ ମଧ୍ୟ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ତାଙ୍କର ଚାଲିଛି ଏବଂ ତାଙ୍କର କୋର୍ଟରେ ମଧ୍ୟ ପିଆଇଏଲ୍ ହେଇଛି, କିନ୍ତୁ କୋର୍ଟ ତାକୁ ଗ୍ରହଣ କରିନି। ଯଦି ସେଠି ରଥଯାତ୍ରାଟା ହେଇଯିବ ତ ଆମ ମୂଳ ପୀଠରେ ତ ବନ୍ଦ କରିଦେଇଛନ୍ତି କୋର୍ଟ।
ସେଇଟା ବହୁତ ଦୁଃଖର କଥା ହେବ। ମୁଁ ଭାବୁଛି ଯଦି ପୁରୀ ମୂଳ ପୀଠରେ ଯାତ୍ରା ବନ୍ଦ ହେଲା, ତାହେଲେ ଆଉ କେଉଁଠି ହେଇପାରିବ ନାହିଁ। ଏଇଟା ହେଉଛି ମୋର ବ୍ୟକ୍ତିଗତ ଭାବନା।
ସେମାନେ କରିଦେଲେ ଆମକୁ ଗୋଟେ କଳଙ୍କିତ ହେଇଯିବ।
ବିଭିନ୍ନ ସମୟରେ ଆପଣ ମଧ୍ୟ ରୁଲ ସମସ୍ତଙ୍କ ଉପରେ ରଖିଥାନ୍ତି ଯେ ସାରା ଭାରତ ବର୍ଷରେ କୌଣସି ଜାଗାରେ
ରାଜ୍ୟ ସରକାର
ଇଏ ହେଉଛି ମୂଳ ପୀଠ, ଯାହା ଏଇଠି ହେଉଛି ତାକୁ ଅନୁସରଣ କରିକି ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ସେଇ ଅନୁସାରେ ତାଙ୍କ ନୀତି କରିବା ବିଧେୟ ଆଉ ଉତ୍ତମ।
ରାଜ୍ୟ ସରକାର ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇକରି ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ଅବଗତ କରାଇବେ ପିଟିସନ ମାଧ୍ୟମରେ କି?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଗତକାଲି ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଇଣ୍ଟରିମ୍ ଅର୍ଡ଼ର ଦେଲେ, ତା ବିରୁଦ୍ଧରେ ବର୍ତ୍ତମାନ ବା ତାକୁ ମଡ଼ିଫାଏ କରିବାକୁ ବର୍ତ୍ତମାନ ଅନେକ ପିଟିସନ ଫାଇଲ୍ ହେଇସାରିଛି। ଆମକୁ ଅପେକ୍ଷା କରିବାକୁ ହେବ।
ସାର୍, ସରକାରଙ୍କ ପକ୍ଷରୁ କିଛି ପିଟିସନ ଫାଇଲ୍ ହେଇଛି କି?
ନା, ସରକାରଙ୍କ ପାଖରୁ ହେଇନାହିଁ। ଯାହା ଆମକୁ ସୂଚନା ଆସିଛି, ସରକାରଙ୍କର ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନାହିଁ। କାହିଁକି ନା ଆମକୁ ଯେଉଁ ସରକାରଙ୍କର ଆଦେଶ ଆସିଲା ଗତକାଲି କ୍ୟାବିନେଟ୍ ଡିସିସନ୍ ପରେ ଯେ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ହେଲା ଗତକାଲି, ତାକୁ ପାଳନ କର ହେଲା। ତେଣୁ ମୁଁ ଭାବୁନାହିଁ ଯେ ରାଜ୍ୟ ସରକାର ବର୍ତ୍ତମାନ କିଛି ସେ ସୁପ୍ରିମକୋର୍ଟର ଅର୍ଡ଼ର ମଡ଼ିଫିକେସନ୍ ପାଇଁ କୌଣସି ଚିନ୍ତା କରୁଛନ୍ତି। କିନ୍ତୁ ଆଜି ବୈଠକରେ ଆମ ସମସ୍ତଙ୍କର ଅନୁରୋଧ ହେଲା ଯେ ସରକାର ୟା ଉପରେ ଚିନ୍ତା
ସାର୍, ତାହେଲେ ରାଜ୍ୟ ସରକାର ଆଗ୍ରହ କରୁନାହାନ୍ତି ପୁରୀ ରଥଯାତ୍ରା କରିବା ପାଇଁ?
ସାର୍, ଆପଣ ବି ଜଣେ ଆଇନଜୀବୀ ମଧ୍ୟ।
ପରିଚାଳନା କମିଟି ସରକାରଙ୍କର ବୋଲି ଆପଣ ନିଜେ କହିଲେ, ବର୍ତ୍ତମାନ ପୁଣି କେମିତି ଆପଣ ସରକାର ନିଜ ଉପରେ ରଖୁଛନ୍ତି ଏ ଜିନିଷଟାକୁ?
ଆମେ ନିଜ ଉପରେ ରଖୁନାହୁଁ। ଆଜିର ସଭାରେ ଆମେ ସରକାରଙ୍କୁ ଯେମିତି ପୂର୍ବରୁ ନିବେଦନ କରିଥିଲୁ ଯେ ରଥଯାତ୍ରା ସମ୍ଭବ କୋଭିଡ ଲକଡାଉନ ନିୟମ ପାଳନ କରିକି, ସେମିତି ଆଜି କେବଳ ଆମେ ନିବେଦନ କରିପାରିବା ସରକାରଙ୍କୁ, ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ସଭାରେ ସମସ୍ତଙ୍କ ମତ ହେଲା ଯେ ପୁଣି ଆଉଥରେ ନିବେଦନ କରାଯାଉ, କାରଣ ଅବିକା ସମୟ ଅଛି, ଗୋଟେ ଦିନ ହେଲେ ମଧ୍ୟ ସମୟ ଅଛି। ସରକାରଙ୍କୁ ନିବେଦନ କରାଯାଉ, ସେମାନେ ଆଉଥରେ ପୁନର୍ବିଚାର କରିକି ରଥଯାତ୍ରା ଯେମିତି ହେବ, କୋଭିଡ ଗାଇଡ଼ଲାଇନ୍ ସବୁ ପାଳନ କରିକି ତାକୁ କରାଯାଉ। ଦେଖନ୍ତୁ, ଆମର ବର୍ତ୍ତମାନ ଲକଡାଉନ ନିୟମରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ବାହାରେ ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ।
କିନ୍ତୁ ସେଥିରେ ଗୋଟେ ଅଛି ଯେ ପର୍ବ ବାହାରେ ରିଲିଜିୟସ୍ ଫଙ୍କସନ୍ କେବେ ହେଇପାରିବ, ସେଇଟା ସରକାର ନିଷ୍ପତ୍ତି ନେବେ। ତେଣୁ ସେଇ ଅନୁସାରେ କେବଳ ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ସରକାରଙ୍କୁ ସେଇଭଳିଆ ନିଷ୍ପତ୍ତି ନେବା ପାଇଁ ଆମେମାନେ ପୁଣି ଅନୁରୋଧ କଲୁ। ତେଣୁ ସେଇଟା ସରକାର
ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହଉ ଏବଂ ଆପଣମାନେ
ସାର୍, ଗୋଟିଏ ସାର୍, ଆପଣ ବି ଜଣେ ଆଇନଜୀବୀ।
ଯେଉଁଭଳି ଭାବରେ ସାର୍ ବର୍ତ୍ତମାନ ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ନିଶ୍ଚିତ ଭାବରେ ଆମେ ଅନୁକୂଳଟି ଭାବିବା ଏବଂ ଆଶା ରହିବ ଆଗାମୀ ଦିନରେ ଆପଣ ପୁଣି ଆମ ଆଗରେ ସେଇ ଆପଣଙ୍କର ସୂଚନା ରଖିବେ ଘୋଷଯାତ୍ରା ସମ୍ପର୍କିତ। ତେଣୁ ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ।
ସାର୍, ଆଉ ଗୋଟେ ଅଛି ସାର୍, ଆପଣ ବି ଜଣେ ଆଇନଜୀବୀ, କିନ୍ତୁ ଆମକୁ କିଛି ଆଉ ବାଟ ଦେଖାଯାଉଛି କି ରଥଯାତ୍ରା ପାଇଁ? ଆଉ କିଛି ବାଟ ଅଛି କି ସାର୍? ଆପଣ ବି ଜଣେ ଲୟର।
ବର୍ତ୍ତମାନ ଯେଉଁ ସବୁ ପିଟିସନ ଫାଇଲ ହେଇଛି, ସେମାନେ ନିଶ୍ଚିତ ଭାବରେ ଓକିଲଙ୍କର ପରାମର୍ଶ କରିକି ସେମାନେ ଚେଷ୍ଟା କରୁଛନ୍ତି।
ଚାଲିଛି ନା ଏଥିରେ କିଛି ଅଛି ବୋଲି?
ତେଣୁ ଯଦି ସେଇଟା ସଫଳ ହୁଏ, ତାହେଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆଉ ଆମେ ସରକାରଙ୍କୁ ମଧ୍ୟ ଅବିକା ନିବେଦନ କରୁଛୁ ଆଉଥରେ ଯେ ସେମାନେ ବି ୟା ଉପରେ ପଦକ୍ଷେପ ନିଅନ୍ତୁ, କାରଣ ଯେଉଁ 10-12 ଲକ୍ଷ ଲୋକ ସମାଗମ ହେବେ ବୋଲି ତଥ୍ୟ ଦିଆଗଲା, ଆମ ଭାବନାରେ ସେଇଟା ଦେବାର ନଥିଲା। ସେଇଠି ସରକାରଙ୍କୁ କହିବାର ଥିଲା ଯେ ନା, ଯେମିତି ସ୍ନାନ ଯାତ୍ରାରେ ଆମେ ଭକ୍ତ ଶୂନ୍ୟ, କୌଣସି ସମାଗମ ନଥାଇ ଆମେ ଯାତ୍ରା ପାଳନ କଲୁ, ସେଭଳିଆ ଆମେ ଯାତ୍ରା ପାଳନ କରିବା। ଆଉ କୋଭିଡ ଯେଉଁ ସଂକ୍ରମଣ ଚାଲିଛି, ସେଥିରେ କୌଣସି ବିପଦ ଆସିବ ନାହିଁ, ତାକୁ ସରକାର ପୁରା କୋର୍ଟକୁ ବୁଝେଇଥାନ୍ତେ। ତେଣୁ ଆମେ ପୁଣି ସେ ସରକାରଙ୍କୁ ନିବେଦନ କରିବା ଯେ ସେମାନେ ସୁପ୍ରିମକୋର୍ଟ ମଧ୍ୟ ସ୍ତରରେ ସେ ପ୍ରଚେଷ୍ଟା କରନ୍ତୁ।
ଓକେ।